ବିନା ଭିସାରେ ବୁଲନ୍ତୁ ମାଲେସିଆ। ଫ୍ରି ଏଣ୍ଟ୍ରି, ରହିବା ମଧ୍ୟ ଫ୍ରି। ପୁରାପୁରି କହିବାକୁ ଗଲେ ପୁରା ଫ୍ରିରେ ବୁଲନ୍ତୁ ମାଲେସିଆରେ। ଭାରତୀୟମାନଙ୍କ ପାଇଁ ଖୁସି ଖବର, ଭିସା ନଥାଇ ମଧ୍ୟ ମାଲେସିଆ ବୁଲିପାରିବେ। ଠିକ୍ ଶୁଣିଛନ୍ତି ଆଜ୍ଞା, ଏପରି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ। ହଁ ଦର୍ଶକ ବନ୍ଧୁ, ଭାରତୀୟମାନଙ୍କ ପାଇଁ ଭିସା ମୁକ୍ତ କଲା ମାଲେସିଆ, ଯେଉଁଥିରେ ଆପଣମାନେ ବୁଲିପାରିବେ ପୁରା ଫ୍ରିରେ। ଶ୍ରୀଲଙ୍କା ଓ ଥାଇଲ୍ୟାଣ୍ଡ ପରେ ଭାରତୀୟଙ୍କ ପାଇଁ ଭିସା ମୁକ୍ତ କରିଛି ମାଲେସିଆ। ଡିସେମ୍ବର 1ରୁ ଚୀନ ଓ ଭାରତ ନାଗରିକମାନଙ୍କ ପାଇଁ ଭିସା ମୁକ୍ତ ପ୍ରବେଶ ଅନୁମତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଖାଲି ଯେ ଯାଇପାରିବେ ତାହା ନୁହେଁ, ବରଂ 30 ଦିନ ପର୍ଯ୍ୟନ୍ତ ରହିବାର ସୁବିଧା ମଧ୍ୟ ପାଇପାରିବେ। ଏହି ପ୍ରସ୍ତାବକୁ ନେଇ ରବିବାର ପିପୁଲ୍ସ ଜଷ୍ଟିସ୍ ପାର୍ଟି କଂଗ୍ରେସ ତରଫରୁ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଏହି ସୁବିଧା ଆସନ୍ତା ମାସରୁ 2024 ମେ ମାସ ପର୍ଯ୍ୟନ୍ତ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଶ୍ରୀଲଙ୍କା ମଧ୍ୟ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ଭାରତ ଏବଂ ଚୀନ, ରୁଷ ସମେତ ସାତଟି ଦେଶରୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଭିସା ମୁକ୍ତ କରିଛି। ଏହା ପୂର୍ବରୁ ଶ୍ରୀଲଙ୍କା ଏବଂ ଥାଇଲ୍ୟାଣ୍ଡ ମଧ୍ୟ ଭିସା ଫ୍ରି ନେଇ ଘୋଷଣା କରିଥିଲେ। ଭିଏତନାମ ମଧ୍ୟ ଭାରତୀୟ ପର୍ଯ୍ୟଟକଙ୍କ ପାଇଁ ଭିସା ଏଣ୍ଟ୍ରି ଫ୍ରି କରିପାରେ ବୋଲି ଖବର ଆସୁଛି। ବର୍ତ୍ତମାନ Germany, France, Italy, Spain, Denmark ଏବଂ ଫିନଲ୍ୟାଣ୍ଡ ଭଳି ଦେଶର ନାଗରିକମାନେ ବିନା ଭିସାରେ ଭିଏତନାମରେ ପ୍ରବେଶ କରିପାରିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।